ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଆଜି ସକାଳୁ ସକାଳୁ ଉଠି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆମେ ମୋବାଇଲରେ ଦେଖିଲେ, କିନ୍ତୁ ପ୍ରଥମ କଥା ସକାଳୁ ଠାକୁରଙ୍କୁ ପ୍ରଣାମ କରି ତାପରେ ଆଜିକାଲି ତ ସମୟ ହିଁ ମୋବାଇଲରୁ ଆରମ୍ଭ ହେଲାଣି, କିନ୍ତୁ ଯାହା ମଧ୍ୟ ହଉ, କିନ୍ତୁ ଆଜିର ଅନୁଚିନ୍ତାରେ ମୁଁ ଗୋଟିଏ କଥା କହିବି। ସକାଳୁ ଉଠିଲା ବେଳେ ଠାକୁରଙ୍କୁ ପ୍ରଣାମ କରିକି ଆମେ ଉଠିଲେ, କିନ୍ତୁ ରାତିରେ ଯେତେବେଳେ ବିଶ୍ରାମ କରିବା, ନିହାତି ଭାବରେ ଆମମାନଙ୍କୁ ମନେ ରଖିବା ଉଚିତ ଯେ ସନ୍ଧ୍ୟାର ଏକ ପ୍ରହର ପରେ ଆମେ ବିଶ୍ରାମ କରିବା। ଆଗରୁ ଆମେ କହିଥିଲେ ସନ୍ଧ୍ୟା ସମୟରେ ବିଶ୍ରାମ କରିବାନି, ତାହେଲେ ବିଶ୍ରାମ କରିବା କେତେବେଳେ ନା ସନ୍ଧ୍ୟାର ଏକ ପ୍ରହର ପରେ। ସେ ଏକ ପ୍ରହର କେବେ ନା ପ୍ରହରକ 3 ଘଣ୍ଟା। ଦେଖିବେ ସୂର୍ଯ୍ୟାସ୍ତ କେତେବେଳେ, ପ୍ରତ୍ୟେକ କ୍ୟାଲେଣ୍ଡର ପାଞ୍ଜି ଛାଡ଼ି ଦିଅନ୍ତୁ, ପ୍ରତି କ୍ୟାଲେଣ୍ଡରରେ ସେ ଲେଖା ହେଇଛି ସେ ମାସର ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ। ସନ୍ଧ୍ୟା ହେଲେ ଆପେ ଆପେ ଜାଣିଯିବା। ତେଣୁ ଆମକୁ 3 ଘଣ୍ଟା ପରେ ଯଦି ଧରି ନିଅନ୍ତୁ 5:45ରେ ସନ୍ଧ୍ୟା ହେଲା, ତାହେଲେ 8:45 ପରେ ଆମେ ବିଶ୍ରାମ କରିବା ଆବଶ୍ୟକ, ଏକ ପ୍ରହର ପରେ। ଏତିକି ଯଦି ଆମେ ମାନି ଚାଲିବା, ଦେଖିବେ ଆମେ ନିଶ୍ଚୟ ଆମର ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ଆମେ ଅନେକ ଗୁଡ଼ିଏ ରୋଗରୁ ମଧ୍ୟ ମୁକ୍ତି ପାଇବା। ଜୟ ଜଗନ୍ନାଥ।